ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଉଥା, କେତେ ରିଙ୍ଗ ହଉଛି ହଉଥା, ଜମା ତ ଉଠେଇବିନି ଆଉ, ଜମା ତ ଉଠେଇବିନି ଆଉ। ଓହୋ, ଗୋଟେ ଚିନ୍ତା ଗଲା। ଫୋନ ଉଠେଇଲା ମାତ୍ରେ କାହାର ବାହାଘର, କାହାର ବ୍ରତଘର, କାହାର ଜନ୍ମଦିନ, କେତେ ମଣିଷ ଖର୍ଚ୍ଚ କରିବ?
ହେଇ ତ ମନ ଭାଇ ଘରେ ଅଛନ୍ତି ଆଉ।
କଣ ମନ ହେଇ ଘରେ ଅଛନ୍ତି?
ନାଇଁ, ଆପଣଙ୍କୁ ମୁଁ ଫୋନ ଲଗେଇ ଲଗେଇ ଆପଣ ଫୋନ ଉଠେଇଲେନି ତ ମୁଁ ଭାବିଲି ଘରକୁ ପଳେଇଗଲେ ମନ ଭାଇଙ୍କ ସାଙ୍ଗରେ ଦେଖା ହେଇଯିବ ଆଉ କଣ।
ଘରକୁ ପଳେଇ ଗଲେ ମୁଁ ଏବେ ଭାରି ବ୍ୟସ୍ତ, କାହାକୁ ମୁଁ ଦେଖା କରୁନି।
ହଁ ଯେ, ଆପଣଙ୍କର କାହିଁ ଆଉ ୱାର୍ଡରେ ତ ଦେଖା ମିଳୁନି, ମୁଁ କହିଲି ନାହାନ୍ତି ନା କଣ?
ନାଇଁ, ମୁଁ ଅଛି, ହେଲେ ଆଉ ବୁଲାବୁଲି କରୁନି।
ଇଏ କି କଥା, ଆପଣ ପୁରା କର୍ପୋରେଟର ଆଶାୟୀ, ଏମିତି ଘରେ ବସିଲେ କଣ ଚଳିବ?
ଘରେ ବସିଲେ ଚଳିବନି, ବାହାରେ ବୁଲିବି। ବାହାରେ ଯୋଉ ଖର୍ଚ୍ଚଟା ହଉଛି ସେଟା କଣ କୋଉଠୁ ଗଳିବ?
ଆଜ୍ଞା, ଖର୍ଚ୍ଚ କରିଥିଲେ ସିନା ବିଏମସି ନିର୍ବାଚନରେ ଆପଣ କମାଲଟା ଦେଖେଇବେ।
ମୋର ଆଉ ସେ କମାଲ ଦେଖିବା ଦରକାର ନାହିଁ। ଜଗି ଜଗିକି ମଣିଷ 2 ବର୍ଷ ହେଲା, ଏଇ ନିର୍ବାଚନ ହବ, ଏଇ ନିର୍ବାଚନ ହବ, କାହିଁରେ ଏ ବର୍ଷ ହବ କି ଆର ବର୍ଷ ହବ, ସେ କଥା କିଏ କହିବ? ମଣିଷ କେତେ ଖର୍ଚ୍ଚ କରିବ ବୁଲି ବୁଲିକି?
ଆଉ ଖର୍ଚ୍ଚ କରିବେନି ଆପଣ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିକି ରଖିବେ କେମିତି?
କଣ ମୋର ଲାଭ ହଉଛି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିକି? ଲୋକଙ୍କ ସହିତ ଭଲ ମନ୍ଦରେ ସାମିଲ ହେଲେ ଦବାକୁ ପଡ଼ିବ, ଆଉ ନଦେଲେ ସମ୍ପର୍କ ଆହୁରି ଛିଡ଼ିବ।
ହଁ ଯେ, ଆପଣ ଲୋକମାନଙ୍କ ଭଲ ମନ୍ଦରେ ସାମିଲ ହେବା କମେଇ ଦେଲେଣି, ହେଲେ ସକାଳୁ ଚା ଖଟିକି ଆଉ ଚା ପିଇବାକୁ ଆପଣ ବି ଯାଉନାହାନ୍ତି।
କେତେ କାହାକୁ ଚା ପିଇବି? ସକାଳୁ ଯଦି ଚାହା ପିଇବାକୁ ବାହାରିବି, ମିନିମମ୍ 500 ଟଙ୍କାର ଚା ପିଇବାକୁ ପଡ଼ିବ।
ଚାରେ ଏତେ ଖର୍ଚ୍ଚ?
ସକାଳେ ଚା ପାଣି, ସନ୍ଧ୍ୟାରେ ନାଲି ପାଣି, କେତେ କାହାକୁ ଦବୁ?
ଆଜ୍ଞା, ବୁଲିବାକୁ ପଡ଼ିଲେ ତ ଦବାକୁ ପଡ଼ିବ ନା।
ସେଇଥିପାଇଁ ମୁଁ ବୁଲିବା କମେଇ ଦେଇଛି।
ଆଜ୍ଞା, ବୁଲିବା ଆପଣ କମେଇ ଦିଅନ୍ତୁ, ହେଲେ ଲୋକଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ତ ଯିବାକୁ ପଡ଼ିବ ନା।
କୋଉଠିକି ମୁଁ ଯିବି? ଗୋଟେ ଗୋଟେ ଦିନରେ ଆମ ୱାର୍ଡରେ 10ରୁ 12 ବାହାଘର ବ୍ରତଘର, ଯୋଉଠିକି ଯିବୁ ଟଙ୍କା 500 ତ କମ୍ ଦବୁନି। ପୁଣି ଲୋକ ଦେଖିକି କାହାକୁ 1000, 2000, 5000 ତାକୁ ବି ଦେବାକୁ ପଡ଼ିବ।
ଯିବେନି ଆଉ କଣ କର୍ପୋରେଟର ଆଶା ଛାଡ଼ିଦେବେ?
ଛାଡ଼ିବିନି କେମିତି? ଦେଖୁଛୁ ପରା, ଇଲେକ୍ସନ କେବେ ହବ ତାର ଠିକ ଠିକଣା ନାହିଁ। ମୁଁ ବୁଲି ବୁଲି କେତେ ଖର୍ଚ୍ଚ କରିପାରିବି?
ହଁ ଆଜ୍ଞା, ଲୋକ ବି ଦେଖୁଛନ୍ତି ଏଇ ବାବୁ କର୍ପୋରେଟର ହେବେ ମାନେ ୟାଙ୍କୁ କାର୍ଯ୍ୟକ୍ରମରେ ଡାକିଦେଲେ କିଛି ମିଳିବ।
ନା, ମୁଁ ଆଉ ଦେଇପାରିବିନି। ଆଜି ଯଜ୍ଞ, କାଲି ଅଷ୍ଟପ୍ରହରୀ, କାଲି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେତେ ବଡ଼ ସଂଗଠନ ସେତେ ବଡ଼ ଲଫାଫା।
ତାପରେ ପୁଣି cricket tournament, volley tournament, badminton.
Tournament କଥା କହନା, ଛାତିରେ 6 ଲେଖା ପଶି ଯାଉଛି।
କାଇଁ, ୟା ଚାର୍ଜ କଣ ଟିକେ ଅଧିକା କି?
ଅତି କମଟା 5000।
ଧର ଆପଣ ଗଲେ ସେଇଠି ଦେବେ ବୋଲି କଣ କିଛି ମାନେ ଅଛି?
ଆଉ ନଦେଲେ ପରା ପତା କଟିଯିବ। 2 ବର୍ଷ ହେଲା ଦେଇ ଚାଲିଛି।
ଦେଇ ଚାଲିଛନ୍ତି ମାନେ ତ ଦେବେ ଆଉ।
ସେଇଥିପାଇଁ ପରା ମୁଁ ଲୁଚୁଛି, କାହା ଫୋନ ଉଠଉନି, ଫୋନଟା ଉଲ୍ଟେଇ ରଖିଦେଇଛି।
ଆଜ୍ଞା, ବେଶୀ ଲୁଚିବା ବି ଭଲ ନୁହେଁ, ବାଇଚାନ୍ସ କେତେବେଳେ ନିର୍ବାଚନ ତାରିଖଟା ଯଦି ଘୋଷଣା ହେଇଗଲା।
ସେଇଟା ତ ମତେ ଖାଉଛି ଆଉ, କାଳେ ହେଇଯିବ କି, କାଳେ ହେଇଯିବ କି, ଦେଖିଲା ବେଳକୁ ନିର୍ବାଚନର ନାଁ ଗନ୍ଧ ନାହିଁ, ଖର୍ଚ୍ଚ ଖାଲି ବଢି ଚାଲିଛି।
ଆଜ୍ଞା, ବାହାନା କରିକି କେତେ ଲୁଚିବେ?
ତୁ କହନା କହନା, କେତେବେଳେ କହୁଛି ମୋର ଜରୁରୀ କାମ ଅଛି, କେତେବେଳେ କହୁଛି ମୁଁ ମେଡିକାଲରେ ଅଛି।
ହେଲେ ବାଛି ବାଛିକି ତ କୋଉଠିକି କେତେବେଳେ ଆପଣ ଯାଉଛନ୍ତି।
ଆରେ ଏକାକି କୁଆଡ଼େ ଯାଉନାହିଁ ମୁହିଁ, ଖର୍ଚ୍ଚକୁ ଲାଗୁଛି ଭାରି ଡର। ଆଉ ବିଧାୟକ ଯଦି ସାଙ୍ଗରେ ଡାକିବେ ଯିବା ପାଇଁ ମୁଁ ଆଗଭର। ଯୋଉ ସମୟରେ ବିଧାୟକ ଦେବେ ଉପହାର, ମୁଁ ପଛରେ ଠିଆ ହେଇ ଫଟୋ ଉଠେଇକି ସେୟାର କରୁଛି ଫଟୋ ମୋର।
ତାମାନେ ହବା ପାଇଁ କର୍ପୋରେଟର ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ଆଉ।